ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଲଙ୍ଗ କ୍ୱେଶ୍ଚିନ୍ ଆମେ କ'ଣ ଡିସ୍କସନ୍ କଲେ ନା, ଆପଣଙ୍କର ଯେଉଁ ଉପସର୍ଗ ବିଷୟରେ ମୁଁ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଆପଣ ଯେଉଁ ବ୍ୟାକରଣଗତ ଅଶୁଦ୍ଧିର ତାର ବିଷୟରେ ଏକ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ବ୍ୟାକରଣଗତ ଅଶୁଦ୍ଧିର ନିରାକରଣ କିପରି କରିବ ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଏହାର ଆନ୍ସର୍ କ'ଣ ଲେଖିବ ନା, ଓଡ଼ିଆ ଭାଷା ପ୍ରତି ଦୃଷ୍ଟିପାତ କଲେ ଦେଖାଯାଏ ଯେ ଅନେକ ମୌଳିକତା ବା ସ୍ୱତନ୍ତ୍ର ରହିଛି। ମାନେ କ'ଣ ନା, ଓଡ଼ିଆ ଭାଷାକୁ ଯଦି ଆମେ ଟିକେ ଦୃଷ୍ଟିରେ ଦେଖିବା, ମାନେ ନିଜ ବୁଦ୍ଧିର ପ୍ରୟୋଗ କରି ଆମେ ଦେଖିବା, ତାହେଲେ ସେଥିରେ କ'ଣ ନା କେତେକ ମୌଳିକତା, ମାନେ ଅନ୍ୟ କେଉଁ ଭାଷାରେ ଯେଉଁଟା ନାହିଁ, ମାନେ ଓଡ଼ିଆ ଭାଷାରେ କିଛି ମୌଳିକତା ରହିଛି କିମ୍ବା କୌଣସି ଗୋଟେ ସ୍ୱତନ୍ତ୍ରତା ମାନେ ରହିଛି, ଯେଉଁଟାକି ଅନ୍ୟ ଭାଷାରେ ନାହିଁ, ସେଇଟା ଓଡ଼ିଆ ଭାଷାରେ ରହିଛି। ଶୁଦ୍ଧ ଭାବରେ ଏହି ଭାଷାକୁ ଲିଖିତ ରୂପେ ଦେବା ସମୟରେ ସେଗୁଡ଼ିକ ଉପରେ ପ୍ରାଞ୍ଜଳ ଜ୍ଞାନ ଥିବା ଆବଶ୍ୟକ ଏବଂ ଯଥେଷ୍ଟ ପରିମାଣର ସଚେତନ ରହି ଲେଖିବାକୁ ହୋଇଥାଏ। ମାନେ କ'ଣ ନା, ଓଡ଼ିଆ ଭାଷାକୁ ଯଦି ଯେତେବେଳେ ଆମେ ଲିଖିତ ରୂପରେ ଆମେ ଲେଖୁଛେ, ତାହେଲେ ସେ ଓଡ଼ିଆ ଭାଷା ବିଷୟରେ ଆମର ଗୋଟେ ପ୍ରଚୁର ପୁରା ପ୍ରଞ୍ଜଳ, ଆମ ପାଖରେ ପ୍ରଞ୍ଜଳ ଟାଇପ୍ର, ମାନେ ବହୁତ ଅଧିକ ଜ୍ଞାନ ରହିବା ଦରକାର। ତା ସହିତ ଯଥେଷ୍ଟ ପରିମାଣରେ ଆମକୁ ସଚେତନ ରହିବାକୁ ପଡ଼ିବ ଏବଂ ସଚେତନ ରହିକି ଆମକୁ ଲେଖିବାକୁ ପଡ଼ିବ। ସେହି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟରୁ କେତେକ କ୍ଷେତ୍ର ସମ୍ପର୍କରେ ସଚେତନ କରାଯାଉଛି ତଥା ନିମ୍ନରେ ଆମକୁ ସଂକ୍ଷିପ୍ତରେ ସୂଚନା ମଧ୍ୟ ଦିଆଗଲା। ମାନେ ସେଇ ଯେଉଁ ସଚେତନ ଆମକୁ ନେବାକୁ ପଡ଼ିବ, ସେଇ କେଉଁ କେଉଁ ବିଷୟ ଉପରେ ସଚେତନତା ଆମକୁ ନେବାକୁ ପଡ଼ିବ, ସେଇ ବିଷୟରେ ତଳେ କିଛି ଆମକୁ ସଂକ୍ଷେପରେ ଦେଇଛି ଗୋଟେ ଗୋଟେ କରିକି। ଫାଷ୍ଟ ଆମର ଧ୍ୱନି ଓ ବର୍ଣ୍ଣ ବିଷୟରେ ଦେଲା। ମୁଖ୍ୟ ଅବୟବ ଗୁଡ଼ିକରୁ ବହୁ ପ୍ରକାର ଧ୍ୱନି ଆମର ଉଚ୍ଚାରିତ ହୋଇଥାଏ। ଏହି ଧ୍ୱନି ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଆମର ହେଉଛି ଫାଷ୍ଟ ହେଉଛି ସ୍ୱର ବର୍ଣ୍ଣ, ଆଉ ଗୋଟେ ହେଉଛି ଆମର ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆରେ ସ୍ୱର ଧ୍ୱନି ଗୁଡ଼ିକ ଆମର କ'ଣ କହୁଛି? ଏଟା ପରୀକ୍ଷାରେ ବହୁତ କୋଶ୍ଚିନ୍ ଆସେ, ଏଟା ମନେ ରଖ। ଅ, ଆ, ହସେଇ, ହସଉ, ଏ, ଓ, ଐ, ଓ, ଔ, ଦୀର୍ଘଇକାର ଓ ଋକାରର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ମାନେ କ'ଣ ନା, ଏଇ ପର୍ଯ୍ୟନ୍ତ ଯେଉଁ ଆମେ ଏଇ ଦୀର୍ଘଇକାର ପର୍ଯ୍ୟନ୍ତ ୟୁଜ୍ କଲେ, ଏହାର ସ୍ୱତନ୍ତ୍ର ଉଚ୍ଚାରଣ ରହିଛି, କିନ୍ତୁ ରୁ ରୁ ର କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏବଂ ଏ ଧ୍ୱନି ଯେଉଁ ତୁମେ ଦେଖୁଛ, ବିଲୁପ୍ତ ଆମର ହୋଇଯାଇଛି। ଏଇ ଯେଉଁ ଧ୍ୱନି ତୁମେ ଦେଖୁଛ, ଏଟା ବିଲୁପ୍ତ ହୋଇଯାଇଛି ଏବଂ ରୁ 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 କିମ୍ବା ରି ଭାବରେ ଉଚ୍ଚାରିତ ହୋଇଥାଏ। ତେଣୁ କୁହାଯାଇପାରେ ଯେ ସଂସ୍କୃତରେ ଶୁଦ୍ଧ ସ୍ୱରଧ୍ୱନି ଛଅଟି ଓ ବିସ୍ୱର ଧ୍ୱନି ଦୁଇଟି ରହିଛି, ଏ ଓ ଔ। ମାନେ ମନେ ରଖିବ, ସ୍ୱରଧ୍ୱନି ହେଉଛି ଆମର କ'ଣ ନା ଅ, ଆ, ହସେଇ, ଉ, ଏ, ଓ, ଐ। ଏଟା ହେଉଛି ଆମର କ'ଣ ସ୍ୱରଧ୍ୱନି। ଏବଂ ସେହିପରି ବିସ୍ୱର ଧ୍ୱନି ହେଉଛି କ'ଣ? ଐ, ଐ, ଏଟା ହେଉଛି ବିସର୍ଗ ଧ୍ୱନି। ସେହିପରି ବ୍ୟଞ୍ଜନ ଧ୍ୱନି ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ। କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ଓ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ, ଏହି 25ଟି ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆମର ବର୍ଗୀୟ ଏବଂ ଅନ୍ୟ ବ୍ୟଞ୍ଜନ ଗୁଡ଼ିକ ଯେଉଁଟା ରହୁଛି, ସେଇଟା ହେଉଛି ଆମର ଅବର୍ଗୀୟ। କିନ୍ତୁ ଓଡ଼ିଆରେ ଏଟା ଯେଉଁ ରହିଛି ଆମର କ'ଣ, ଉ, ଜ୍ଞ, ଜ, ବ, ସ, ସ ପାଇଁ ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏଇ ଯେଉଁ ମାନେ ଏଇ ଯେତକ ଆମର ଶବ୍ଦ ରହିଲା ଓଡ଼ିଆ ଭାଷାରେ, ଏମାନଙ୍କ ପାଇଁ କ'ଣ ନା କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଅଲଗା ଯେମିତି ଜ, ଏ ଜର ଉଚ୍ଚାରଣ ଯେପରି, ଏ ଜର ଉଚ୍ଚାରଣ ସେହିପରି। ଏ ବର ଉଚ୍ଚାରଣ ଯେପରି, ଏ ବର ଉଚ୍ଚାରଣ ସେହିପରି। ଏ ସ ହଉ, ଏ ସ ହଉ, ଏ ସ ହଉ, ସମସ୍ତିଙ୍କର ଉଚ୍ଚାରଣ ହେଉଛି ସ। ଏମାନଙ୍କର କୌଣସି ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ତେଣୁ ଏ ସମ୍ପର୍କରେ ଶୁଦ୍ଧତା ପ୍ରତି ଆମକୁ କ'ଣ ନା ଟିକେ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ତାପରେ କ'ଣ ନା ଲିପି ବିଷୟରେ ଦେଲା। ଲିପି ହେଉଛି ଉଚ୍ଚାରଣର ଆମର ସଂକେତ। ଲିପି ହେଉଛି କ'ଣ ନା ଆମେ ଯେଉଁଟା ଉଚ୍ଚାରଣ କରୁଛେ, ତାର ସଂକେତ ହେଉଛି ଆମର କ'ଣ ନା ଲିପି। ଓଡ଼ିଆ ଲିପି କ'ଣ ନା ଦେବନାଗରୀ ଲିପିର ଏକ ବିକଶିତ ରୂପ। ପରୀକ୍ଷା ଯଦି କୋଶ୍ଚିନ୍ ଆସିବ, ଓଡ଼ିଆ ଲିପି କେଉଁ ଲିପିର ଏକ ବିକଶିତ ରୂପ? ଦେବନାଗରୀ ଲିପିର କ'ଣ ନା ବିକଶିତ ରୂପ ହେଉଛି ଆମର ଓଡ଼ିଆ ଲିପି। ଏବଂ ଦେବନାଗରୀ ଲିପି ବ୍ରାହ୍ମୀ ଲିପିରୁ ବିକାଶ ଲାଭ କରିଛି। ଏଇ ଯେଉଁ ଦେବନାଗରୀ ଲିପି କେଉଁଠୁ ବିକାଶ ଲାଭ କରିଛି ନା ବ୍ରାହ୍ମୀ ଲିପିରୁ ଆମର ବିକାଶ ଲାଭ କରିଛି।
ସାଧାରଣ ଭାବରେ ଓଡ଼ିଆ ଭାଷାର ଲିଖନ ପାଇଁ ଯେଉଁ ଲିପି ବ୍ୟବହୃତ ହୋଇଥାଏ, ତାହାକୁ ଓଡ଼ିଆ ଲିପି ଭାବରେ ଆମର ପରିଚିତ। ବ୍ରାହ୍ମୀ ଲିପିରୁ ଗୁପ୍ତ କୁଟିଳ ପ୍ରୋଟୋ ବଙ୍ଗଳା ଲିପି ମଧ୍ୟ ଦେଇ ତାମିଲ ଗ୍ରନ୍ଥ ଲିପି ଓ ନାଗରୀ ଲିପି ଭାବରେ ଓଡ଼ିଆ ଲିପିର ସୃଷ୍ଟି ଆଉ କ'ଣ ନା ବିକାଶ ଘଟିଛି। ତାହେଲେ ସୁତରାଂ କ'ଣ ନା ଏହାର ଶୁଦ୍ଧତା ସମ୍ପର୍କରେ ପାଠକ ଓ ଲେଖକ ସଚେତନ ହେବା ବିଧେୟ। ଏଇ ଯେଉଁ ଲିପିର ଶୁଦ୍ଧତା ଉପରେ କ'ଣ ନା ପାଠକ ଟିକେ କ'ଣ ନା ସଚେତନ ହେବାକୁ ପଡ଼ିବ। ତାପରେ ନେକ୍ସଟ, ଶବ୍ଦ ଭଣ୍ଡାର। ଭାବ ପ୍ରକାଶ ମାଧ୍ୟମ ଶବ୍ଦର ପ୍ରାଚୁର୍ଯ୍ୟରେ ଓଡ଼ିଆ ଭାଷା ଆମର ରୁଦ୍ଧିମନ୍ତ ଓ ସଂସ୍କୃତ ଭାଷାରୁ ମୂଳ ରୂପରେ ଅନେକ ଶବ୍ଦ ଏହି ଭାଷାରେ ତତ୍ସମ କିମ୍ବା ସଂସ୍କୃତତମ ଶବ୍ଦ ଭାବରେ ବ୍ୟବହୃତ ହେଉଛି। ମାନେ ଯେଉଁଟା କ'ଣ ସଂସ୍କୃତରୁ ଡାଇରେକ୍ଟ ଆସିକି ଆମ ଭାଷାରେ ୟୁଜ୍ ହେଉଛି, ଯେଉଁଟା ତୁମମାନଙ୍କୁ ମୁଁ ଆଗରୁ ବି କହିଛି ତତ୍ସମ ଶବ୍ଦ, ସେ ପ୍ରକାର ଶବ୍ଦ କ'ଣ ନା ଆମ ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି। ଉଦାହରଣ ଯେପରି କ'ଣ ଦେଇଛି? ଜଳ, ସ୍ଥଳ, ନଭ, ଗଗନ, ସୂର୍ଯ୍ୟ, ସବିତା, ପଙ୍କଜ ଇତ୍ୟାଦି କ'ଣ ଆମର ନା ତତ୍ସମ ଶବ୍ଦ। ଅନେକ ଶବ୍ଦ ପରିବର୍ତ୍ତିତ ରୂପ ଧାରଣ କରି ତଦ୍ଭବ ବା ସଂସ୍କୃତରୁ ଉତ୍ପନ୍ନ ଶବ୍ଦ ଭାବରେ କ'ଣ ହେଉଛି ଆମର ବ୍ୟବହୃତ ହେଉଛି। ଉଦାହରଣ କ'ଣ ଦେଇଛି? ନଈ, କୂଅ, ସାପ, ଘର, ନର ଇତ୍ୟାଦି ହେଉଛି ଆମର ତତ୍ସମ ଶବ୍ଦ। ଏହି ଭାଷାରେ ବ୍ୟବହୃତ ଖାଣ୍ଟି ଓଡ଼ିଆ ଶବ୍ଦକୁ ଦେଶଜ ବା ବିଦେଶୀ ଶବ୍ଦରେ ମଧ୍ୟ କ'ଣ ନା ବୈଦେଶିକ ଜାବନିକ ମାନେ ତତେ ପରୀକ୍ଷାରେ କୋଶ୍ଚିନ୍ ଆସିବ କ'ଣ ନା ଜାବନିକ ଶବ୍ଦ କ'ଣ, ଜାବନିକ ଶବ୍ଦର ଉଦାହରଣ ଦିଅ। ଆରବୀ ଶବ୍ଦ, ପାର୍ସୀ ଶବ୍ଦ, ତୁର୍କୀ ଶବ୍ଦ ଇତ୍ୟାଦି କ'ଣ ହେଉଛି ନା ଜାବନିକ ଶବ୍ଦ। ଆଦିବାସୀ ଶବ୍ଦ ଗୁଡ଼ିକ ଯେପରି ଅଷ୍ଟ୍ରିକ ଦ୍ରାବିଡ଼ମାନଙ୍କ ଭାଷାର ଶବ୍ଦ ଗୁଡ଼ିକୁ କ'ଣ ନା ଦ୍ରାବିଡ଼ୀ ଶବ୍ଦ ମଧ୍ୟ କୁହାଯାଏ। ଏସବୁର ଶୁଦ୍ଧତା ପ୍ରତି ଆମକୁ କ'ଣ ନା ନିହାତି ଧ୍ୟାନ ଦେବାକୁ ମଧ୍ୟ ପଡ଼ିପାରିବ। ତାପରେ ଲିଙ୍ଗ ବିଷୟ ଦେଲା। ଓଡ଼ିଆରେ ତିନି ପ୍ରକାର ଲିଙ୍ଗ ରହିଛି, ସମସ୍ତେ ଜାଣିଛ ତମେ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଉଛି କ୍ଲୀବଲିଙ୍ଗ। ପୁଲିଙ୍ଗ କ'ଣ ନା ପୁରୁଷ, ବାଳକ, ପିତା, ଛାଗ, ପୁତ୍ର ଇତ୍ୟାଦି ପୁଲିଙ୍ଗ। ସ୍ତ୍ରୀଲିଙ୍ଗ କ'ଣ ନା ଝିଅ, ନାରୀ, ବାଳିକା, ମାତା, ଗାଈ, ହରିଣୀ ହେଉଛି ଆମର ସ୍ତ୍ରୀଲିଙ୍ଗ। ଏବଂ କ୍ଲୀବଲିଙ୍ଗ କ'ଣ? ଗଛ, ଡାଳ, ପଥର, ବହି, ଖାତାପତ୍ର ହେଉଛି ଆମର କ୍ଲୀବଲିଙ୍ଗ, ବସ୍ତୁ ଜାତୀୟ। ବର୍ତ୍ତମାନ ଅନ୍ୟ ଏକ ଲିଙ୍ଗ ତୃତୀୟ ଲିଙ୍ଗ ଭାବରେ ଏହି ଭାଷାରେ ପ୍ରବେଶ କରିଛି। ଏ ମଧ୍ୟ ଶୁଦ୍ଧ ରୂପେ ଲେଖା ହେବା ଦରକାର। ମାନେ ଏଇ ଯେଉଁ କ୍ଲୀବଲିଙ୍ଗ ଆମର ଓଡ଼ିଆ ଭାଷାକୁ ସବୁ ପ୍ରବେଶ କରିଛି, ଏହା କ'ଣ ନା ଏଇ ସବୁ ଲିଙ୍ଗ ଯେଉଁ ଆମର ରହିଛି, କ'ଣ ନା ଶୁଦ୍ଧ ଭାବରେ ଆମକୁ ଲେଖିବାକୁ ପଡ଼ିବ। ତାପରେ ଉଁରେ କ'ଣ ଦେଇଛି? ପୁରୁଷ ଓ ବଚନ ବିଷୟରେ ଟିକେ ଶୁଦ୍ଧତା ହେଇକି ଆମକୁ ଲେଖିବାକୁ ପଡ଼ିବ। ଓଡ଼ିଆରେ ପୁରୁଷ ହେଉଛି ତିନି ପ୍ରକାର, ଗୋଟେ ହେଉଛି ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ଆଉ ଗୋଟେ ତୃତୀୟ ପୁରୁଷ। ଏବଂ ବଚନ ଦୁଇ ପ୍ରକାର, ଗୋଟେ ହେଉଛି ଏକ ବଚନ, ଆଉ ଗୋଟେ ହେଉଛି ବହୁ ବଚନ। ଆପଣ ଶବ୍ଦ ଓଡ଼ିଆରେ ଦ୍ୱିତୀୟ ପୁରୁଷ ଭାବରେ ଆମର ବ୍ୟବହୃତ ହେଉଛି, କିନ୍ତୁ ଓଡ଼ିଆର ଅନୁଗାମୀ କ୍ରିୟା ମାନ୍ୟଥାରେ ତୃତୀୟ ପୁରୁଷ ରୂପ ପରି ହୋଇଥାଏ। ମାନେ କ'ଣ? କିନ୍ତୁ ଏହାର ଯେଉଁ ଅନୁଗାମୀ କ୍ରିୟା ମାନ୍ୟାର୍ଥରେ କ'ଣ ହୋଇଥାଏ ନା ତୃତୀୟ ପୁରୁଷର କ'ଣ ହୋଇଥାଏ ନା ରୂପ ପରି ହୋଇଥାଏ। ଉଦାହରଣ, ଆପଣ ଆସନ୍ତୁ, ଆପଣ ବସନ୍ତୁ, ଆପଣ ଯାଆନ୍ତୁ, ଏହା ତାର କ'ଣ ନା ଉଦାହରଣ ମଧ୍ୟ ଦେଲା। ନେକ୍ସଟ, ଅବ୍ୟୟ ଉପସର୍ଗ ବିଷୟରେ ଆମକୁ ଲେଖିଲା ବେଳେ ମଧ୍ୟ କିଛି ଧ୍ୟାନ ଦେବାକୁ ପଡ଼ିବ। କ'ଣ ଦେଖିବା ଅବ୍ୟୟ ଉପସର୍ଗ ବିଷୟରେ କ'ଣ ଦେଲା ନା ଓଡ଼ିଆ ଭାଷାରେ ବାକ୍ୟ ମଧ୍ୟରେ ବ୍ୟବହୃତ ହେଉଥିବା ପଦମାନଙ୍କ ମଧ୍ୟରୁ ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଉଦାହରଣ ହେଉଛି ଆମର କ'ଣ କ'ଣ ଦେଲା? କିନ୍ତୁ, ଓ, ଏବଂ, ସର୍ବଦା, ଯଥା ଇତ୍ୟାଦି। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁର ପୂର୍ବରେ ସଂଯୁକ୍ତ ହୋଇ ଧାତୁର ଅର୍ଥକୁ ସଂକୁଚିତ ଏବଂ ପ୍ରସାରିତ ତଥା ବିପରୀତ କରିଥାଏ, ସେଗୁଡ଼ିକୁ ଆମେ କ'ଣ କୁହାଯାଏ ନା ଉପସର୍ଗ କୁହାଯାଏ, ଯେଉଁଟାକି ପୂର୍ବ ଲଙ୍ଗ କୋଶ୍ଚିନ୍ ମୁଁ ପଢ଼ିଲି। ଏବଂ ଓଡ଼ିଆ ଭାଷାରେ କେତୋଟି ନା 20ଟି କ'ଣ ରହିଛି ଆମର ଉପସର୍ଗ ରହିଛି। ଏଗୁଡ଼ିକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ। ଏଇ ଯେଉଁ ଉପସର୍ଗ ଗୁଡ଼ିକୁ ଆମେ କ'ଣ ନା ପୂର୍ବ ପ୍ରତ୍ୟୟ ବୋଲି ମଧ୍ୟ କୁହାଯାଇଥାଏ। ଉଦାହରଣ ଯେଉଁଟା ପୂର୍ବ ପଢ଼ିଲେ, ପ୍ର, ପରା, ଅପ, ସମ୍, ପରା ଇତ୍ୟାଦି। ନେକ୍ସଟ ତାପରେ କ'ଣ ଦେଲା? କାରକ ଆଉ ବିଭକ୍ତି ବିଷୟରେ ଦେଲା। କାରକ ବିଭକ୍ତି, ଓଡ଼ିଆ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ପର୍କ ଥାଏ, ତାକୁ କ'ଣ ନା କାରକ କହନ୍ତି। କାରକ କାହାକୁ କହନ୍ତି ନା ଓଡ଼ିଆ ବାକ୍ୟରେ ଯେଉଁ କ୍ରିୟାପଦ ସହିତ ଆମର କ'ଣ ନା ଯେଉଁ ପଦର ପ୍ରତ୍ୟକ୍ଷ ଭାବରେ କ'ଣ ରହିଥାଏ ନା ସମ୍ପର୍କ ଥାଏ, ତାକୁ ଆମେ କ'ଣ କହୁଛେ ନା କାରକ ବୋଲି କହୁଛେ। କାରକ ହେଉଛି ଛଅ ପ୍ରକାରର। କ'ଣ କ'ଣ ଛଅ ପ୍ରକାରର କାରକ? କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପଦାନ, ଅଧିକରଣ। ଶବ୍ଦର ପରେ ଓ ଧାତୁର ପରେ ପ୍ରଯୁକ୍ତ ପ୍ରତ୍ୟୟକୁ ବିଭକ୍ତି କହନ୍ତି। ବିଭକ୍ତି କାହାକୁ କହନ୍ତି ନା ଶବ୍ଦର ପରେ ଓ ଧାତୁର ପରେ ପ୍ରଯୁକ୍ତ ପ୍ରତ୍ୟୟକୁ ଆମେ କ'ଣ କହୁଛେ ନା ବିଭକ୍ତି କହୁଛେ। ଏହାର ବଚନ ଓ କାରକକୁ ସୂଚିତ କରିଥାଏ। ଏଇ ଯେଉଁ ବିଭକ୍ତି ଆମକୁ କ'ଣ କରିଥାଏ? ଏଇ ଯେଉଁ ବିଭକ୍ତି ଆମକୁ କ'ଣ କରିଥାଏ ନା ବଚନ ଓ କାରକକୁ କ'ଣ କରିଥାଏ ଆମର ନା ସୂଚିତ କରେ। ଏଇ ଯେଉଁ ବିଭକ୍ତି ଆମର ସାତ ପ୍ରକାରର। କିପରି ନା ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ଏବଂ ସମ୍ବନ୍ଧ ପଥରେ କ'ଣ ହୋଇଥାଏ ଆମର ନା ଷଷ୍ଠୀ ବିଭକ୍ତି ହୋଇଥାଏ। ତାପରେ ନେକ୍ସଟ କ'ଣ ଦେଇଛି ଆମର ନା କୃଦନ୍ତ ଏବଂ ତଦ୍ଧିତ। ଯେତେବେଳେ ଓଡ଼ିଆ ଭାଷା ଲେଖୁଛେ, ସେ ବିଷୟରେ ମଧ୍ୟ ଆମକୁ କ'ଣ ନା ଟିକେ ଧ୍ୟାନ ଦେବାକୁ ପଡ଼ିବ। କ'ଣ ରହିଛି କୃଦନ୍ତ ଆଉ ତଦ୍ଧିତ? ଧାତୁ ପରେ ବା ତା ସହିତ ଅନ, ତ, ଢ, ୟ, ଆ ଇତ୍ୟାଦି ପ୍ରତ୍ୟୟ ଯୋଗ କରି ଯେଉଁ ଭିନ୍ନ ଭିନ୍ନ ଶବ୍ଦ ନିଷ୍ପନ୍ନ କରାଯାଏ, ସେଗୁଡ଼ିକୁ କ'ଣ କୁହାଯାଏ ଆମର? କୃଦନ୍ତ ପଦ କୁହାଯାଏ। ପ୍ରଯୁକ୍ତ ପ୍ରତ୍ୟୟକୁ କୃତ୍ ପ୍ରତ୍ୟୟ ମଧ୍ୟ କୁହାଯାଏ। କୃତ୍ ପ୍ଲସ୍ ଅନ୍ତ ହେଉଛି ଆମର କୃଦନ୍ତ। କୃଦନ୍ତ ପଦର ଉଦାହରଣ ଏଠି ଦେଲା। କୃ ପ୍ଲସ୍ ଅକ ହେଉଛି କାରକ ଏବଂ ଭୂ ପ୍ଲସ୍ ଉକ ହେଉଛି ଆମର ଭାବୁକ। ସ୍ଥା ପ୍ଲସ୍ ଇନ୍ ହେଉଛି ଆମର ସ୍ଥାୟୀ ଇତ୍ୟାଦି। ବିଭିନ୍ନ ଶବ୍ଦ ପରେ ତାହା ସହିତ ଣ, ତ୍ୱ, ଅନ ଇତ୍ୟାଦି ପ୍ରତ୍ୟୟ ସଂଯୁକ୍ତ କରାଯାଇ ନୂତନ ଭିନ୍ନ ଭିନ୍ନ ଅର୍ଥବୋଧକ ପଦଗୁଡ଼ିକ ତଦ୍ଧିତ ପଦ କୁହନ୍ତି ଏବଂ ସେହି ପ୍ରତ୍ୟୟ ଗୁଡ଼ିକ ତଦ୍ଧିତ ପ୍ରତ୍ୟୟ ମଧ୍ୟ କୁହାଯାଏ। ମାନେ କ'ଣ କହିଲା ଏଠି? ବିଭିନ୍ନ ଶବ୍ଦ ପରେ ତାହା ସହିତ ଣ, ତ୍ୱ, ଅନ ଇତ୍ୟାଦି ପ୍ରତ୍ୟୟ ସଂଯୁକ୍ତ କରାଯାଇ ନୂତନ ଭିନ୍ନ ଭିନ୍ନ ଅର୍ଥବୋଧକ ପଦଗୁଡ଼ିକ ତଦ୍ଧିତ ପଦ କହନ୍ତି ଓ ସେହି ପ୍ରତ୍ୟୟ ଗୁଡ଼ିକୁ କ'ଣ ନା ତଦ୍ଧିତ ପ୍ରତ୍ୟୟ କୁହାଯାଏ। ତଦ୍ଧିତ ପଦର ଉଦାହରଣ ଏଠି ସବୁ ଦେଇଛି। ବିଷ୍ଣୁ ପ୍ଲସ୍ ଅ ହେଉଛି ବୈଷ୍ଣବ, ଇତିହାସ ପ୍ଲସ୍ ଇକ ହେଉଛି ଐତିହାସିକ, ଅଳସ ପ୍ଲସ୍ ୟ ହେଉଛି ଆଳସ୍ୟ। ତାପରେ ନେକ୍ସଟ କେଉଁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଆମକୁ? ପଦ ବିଷୟରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଓଡ଼ିଆ ବାକ୍ୟରେ ବ୍ୟବହୃତ ପ୍ରତିଟି ଶବ୍ଦକୁ ଗୋଟିଏ ଲେଖା କ'ଣ କହନ୍ତି? ଗୋଟେ ପଦ କହନ୍ତି। ସେଗୁଡ଼ିକ କେତେ ପ୍ରକାର ନା ପାଞ୍ଚ ପ୍ରକାର। କେଉଁ କେଉଁ ପଦ ରହିଛି ଓଡ଼ିଶାରେ? ବିଶେଷ୍ୟ ପଦ, ବିଶେଷଣ ପଦ, କ୍ରିୟାପଦ ରହିଛି, ଅବ୍ୟୟ ପଦ ରହିଛି ଆଉ ସର୍ବନାମ ପଦ ରହିଛି। ତାପରେ କେଉଁ ବିଷୟରେ ଧ୍ୟାନ ଦେବାକୁ ପଡ଼ିବ ଆମକୁ? ସନ୍ଧି, ଯେଉଁ ସନ୍ଧିର ପ୍ରୟୋଗ କରାଯାଉଛି, ତା ବିଷୟରେ ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦୁଇଟି ଶବ୍ଦକୁ ଯୋଡ଼ି ନୂତନ ଶବ୍ଦଟିଏ ନିଷ୍ପନ୍ନ କରିବା ସମୟରେ ପ୍ରଥମ ଶବ୍ଦର କ'ଣ ନା ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ଶବ୍ଦର କ'ଣ ନା ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି କାହାକୁ କୁହାଯାଏ? ଦ୍ୱିତୀୟ ବର୍ଣ୍ଣର ଶେଷ ବର୍ଣ୍ଣ, ତାପରେ, ସରି, ନା, ଭୁଲ କହିଲି ମୁଁ। ପ୍ରଥମ ଶବ୍ଦର ଶେଷ ବର୍ଣ୍ଣ, ଦ୍ୱିତୀୟ ଶବ୍ଦର ଫାଷ୍ଟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ଆମକୁ? ସନ୍ଧି କୁହାଯାଏ। ଓଡ଼ିଆ ଭାଷାରେ ତିନି ପ୍ରକାର ସନ୍ଧି ରହିଛି। କେଉଁଠି ନା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ଆମର ବିସର୍ଗ ସନ୍ଧି। ତାପରେ ନେକ୍ସଟ କାହା ପ୍ରତି ଧ୍ୟାନ ଦେବାକୁ ପଡ଼ିବ? ସମାସ ପ୍ରତି ଆମକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବାକୁ ଆମକୁ କ'ଣ କୁହାଯାଏ ନା ସମାସ କୁହାଯାଏ। ଓଡ଼ିଆରେ ଏହାର ଅର୍ଥ ପ୍ରାଧାନ୍ୟ ଦୃଷ୍ଟିରୁ କେତେ ପ୍ରକାର ନା ଛଅ ପ୍ରକାରର। ଗୋଟେ ହେଉଛି ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ ଏବଂ ଅବ୍ୟୟଭାବୀ। ଏଇଭଳି କେତେ ନା ଛଅ ପ୍ରକାର ସମାସ ରହିଛି। ଓଡ଼ିଆ ଭାଷାର ଉପର ସୂଚିତ ବିଭବ ଗୁଡ଼ିକ ଛଡ଼ା ଶବ୍ଦ ବା ବାକ୍ୟ ଗଠନ ଏବଂ ସେଗୁଡ଼ିକର ଉପଯୁକ୍ତ ପ୍ରୟୋଗ କ୍ଷେତ୍ରରେ ଯୁକ୍ତାକ୍ଷର, ଶବ୍ଦ ବିଚିତ୍ର, ବାକ୍ୟ ଗଠନ, ରୂଢ଼ି, ବନାନ ରୀତି, ଛନ୍ଦ, ଅଳଙ୍କାର ଇତ୍ୟାଦି ଅନ୍ୟାନ୍ୟ ଅନେକ ବିଭବ ରହିଛି, ଯେଉଁଗୁଡ଼ିକ ସମ୍ପର୍କରେ ଜ୍ଞାନ ଆହରଣ କରିବା ଶୁଦ୍ଧ ଲିଖନ ପ୍ରଣାଳୀର ନିମିତ୍ତ ମଧ୍ୟ କ'ଣ ଆମକୁ ନା ଏକାନ୍ତ ଆବଶ୍ୟକ। ଭାରତର ସ୍ୱାଧୀନତାର ମୂଲ୍ୟବୋଧର କ'ଣ ନା ସଂରକ୍ଷଣ କରିବା ଯେପରି ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ ଏବଂ ସମସ୍ତ ଭାଷାଗତ ବିଭାଗର ଗନ୍ତାକ୍ଷର ଶାସ୍ତ୍ରୀୟ ଓଡ଼ିଆ ଭାଷା ଏବଂ ସାହିତ୍ୟର ସଂରକ୍ଷଣ ଏବଂ ବିକାଶ ସାଧନା ଓଡ଼ିଆ ତଥା ସାରା ବିଶ୍ୱରେ ରହିଥିବା ଓଡ଼ିଆମାନଙ୍କର ବର୍ତ୍ତମାନ ସମୟର ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ। ମାନେ କ'ଣ କହିଲେ ଏଠି ନା ଯେମିତି ଆମେ ସ୍ୱାଧୀନ ହୋଇଛେ, ଆମ ଦେଶକୁ ରକ୍ଷା କରିବା ଏବଂ ଦେଶକୁ ଗଢ଼ି ତୋଳିବା ପାଇଁ ଯେପରି ଆମେ କ'ଣ ନା ଆମ ଉପରେ ଦାୟିତ୍ୱ ରହିଛି, ସେପରି ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ତାର ଶୁଦ୍ଧ ରୂପ ଆମର ଲେଖିବା, ଓଡ଼ିଆ ମାନେ ଦେଶ ହଉ ଦେଶ ବାହାରେ ହଉ, ଯେଉଁ ଓଡ଼ିଆ ଲୋକମାନେ ରହୁଛନ୍ତି ତାଙ୍କ ପ୍ରତି ମଧ୍ୟ ଆମର କ'ଣ ନା କିଛି ନା କିଛି କ'ଣ ନା କର୍ତ୍ତବ୍ୟ ମଧ୍ୟ ରହିଛି। ନିଜର ମାତୃଭାଷାକୁ ଉନ୍ନତ ସର୍ବଜନ ଗ୍ରାହ୍ୟ କରିବା ଲକ୍ଷ୍ୟରେ ଅଧିକ ସଂଖ୍ୟାରେ ଶୁଦ୍ଧ ଲିଖନ ପ୍ରଣାଳୀର ପ୍ରବୀଣ ଲେଖକମାନେ ଆବଶ୍ୟକତା ନିଶ୍ଚିତ ଭାବରେ ଆଜି ଅନୁଭୂତ ହେଉଛି। ମାନେ କ'ଣ ନା, ନିଜ ଯେଉଁ ଆମର ମାତୃଭାଷାକୁ ତାକୁ ଶୁଦ୍ଧ ଉପରେ ଲେଖିବା ପାଇଁ ଅନେକ ଶୁଦ୍ଧତାର ସହିତ ଲେଖନ, ମାନେ ଯେଉଁମାନେ ଠିକ୍ ଜାଣିଛନ୍ତି ଲେଖନୀ, ଯେଉଁଟା ଲେଖକ ଅଛନ୍ତି, ସେମାନଙ୍କର ଆବଶ୍ୟକତା କ'ଣ ନା ଓଡ଼ିଆ ଭାଷାକୁ ଅନୁଭୂତ ଆଜି ହେଉଛି। କାରଣ ଏକଥା ସତ ଯେ ବ୍ୟାକରଣ ସମସ୍ତ ବିଭାଗରେ ଓଡ଼ିଆ ଭାଷାର କ'ଣ ନା ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ଓଡ଼ିଆ ବ୍ୟାକରଣର ଗଭୀର ଜ୍ଞାନ ଓ ସେଗୁଡ଼ିକର ଯଥାର୍ଥ ପ୍ରୟୋଗ କ୍ଷେତ୍ରରେ ଶୁଦ୍ଧତା ତଥା ଶୁଦ୍ଧ ଲିଖନ ପ୍ରଣାଳୀରେ ଯେ ଆବଶ୍ୟକତା ରହିଛି, ଏହାକୁ ଆମେ କ'ଣ ନା ନିଃସନ୍ଦେହରେ କୁହାଯାଇପାରେ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଯଦି ଗୋଟେ ଓଡ଼ିଆ ଭାଷାକୁ ଲେଖୁଛେ, କେଉଁ କେଉଁ ବିଷୟ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ, ତା ବିଷୟରେ ଆମେ ଗୋଟେ ଲଙ୍ଗ କୋଶ୍ଚିନ୍ ଆଜିର ଏଇ ଭିଡ଼ିଓ ଡିସ୍କସନ୍ କଲେ ଏବଂ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ମଧ୍ୟ ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ନିଜର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ ଏବଂ ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଲଙ୍ଗ କ୍ୱେଶ୍ଚନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମଧ୍ୟ ବିଦାୟ ଦିଅନ୍ତୁ। ଧନ୍ୟବାଦ।